ନମସ୍କାର, ଆଜିର ମୁଭି ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆଜିର ମୁଭି ଚର୍ଚ୍ଚାରେ ଦୁଇଟି ପ୍ରମୁଖ ଖବର ଅଛି। ଯଦି ଆମେ ପ୍ରଥମ ଖବର ଉପରେ ଆସିବା, ତେବେ ପ୍ରଥମ ଖବରଟି ହେଉଛି ବଲିଉଡ ପାଇଁ ଆଉ ଏକ ଦୁଃଖଦ ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ। ବଲିଉଡ କଳାକାର ସନ୍ଦୀପ ନାହରା ଆତ୍ମହତ୍ୟା କରିଛନ୍ତି। ଶୁଣିଲା ମାନେ ନିହାତି ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏ କଥାଟି ସତ। ଯଦି ତାଙ୍କ ବିଷୟରେ ଆମେ ଟିକେ କଥା ହେବା, ତେବେ ସେ MS ଧୋନିରେ ସେ ଜଣେ ଭଲ କ୍ୟାରେକ୍ଟର ନିଭାଇଥିବା ସହିତ କେଶରୀ ଭଳି ଚଳଚ୍ଚିତ୍ରରେ ମଧ୍ୟ ସେ ଅଭିନୟ କରିଛନ୍ତି। ଯେଉଁମାନେ ଦେଖିଛନ୍ତି ମୁଭି, ସେମାନେ ମଧ୍ୟ ତାଙ୍କୁ ଚିହ୍ନି ପାରୁଥିବେ ଏବଂ ଯାହାକି ଆଜିର ଏକଦମ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଛି ଏ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସୁଶାନ୍ତଙ୍କ ସହ ମଧ୍ୟ ସେ କାମ କରିଛନ୍ତି MS ଧୋନିର। ସୁଶାନ୍ତଙ୍କ ପରେ ପରେ ବର୍ତ୍ତମାନ ସନ୍ଦୀପ ନାହରାଙ୍କ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସୁଛି ଏବଂ ମୃତ୍ୟୁ ପୂର୍ବରୁ ସେ ଫେସବୁକରେ ଏକ ଲାଇଭ୍ ଭିଡ଼ିଓ ମଧ୍ୟ କରିଛନ୍ତି। ଯଦି ସେ ଭିଡ଼ିଓ ବିଷୟରେ ମୁଁ କହିବି, ତେବେ ସେ ଭିଡ଼ିଓରେ ସେ ମରିବାର କିଛି ସମୟ ପୂର୍ବରୁ ଏକ ଭିଡ଼ିଓ ଜରିଆରେ ତାଙ୍କ ଫ୍ୟାନ୍ସ ମାନେ ହୁଅନ୍ତୁ କି ସବୁ ଦର୍ଶକଙ୍କୁ ସେ ଜଣାଇଛନ୍ତି ଯେ କାହିଁକି ସେ ମରିବାକୁ ଯାଉଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି, ମୃତ୍ୟୁ ପୂର୍ବରୁ ସେ ନିଜ ଫେସବୁକ୍ ଆକାଉଣ୍ଟରେ ଭିଡ଼ିଓ ପୋଷ୍ଟ କରି ଆତ୍ମହତ୍ୟା କରିବାକୁ ଯାଉଛନ୍ତି ବୋଲି ସ୍ପଷ୍ଟ ମଧ୍ୟ କରିଛନ୍ତି। ଅଭିନେତା ଜଣକ ନିଜ ଫେସବୁକ୍ ପେଜରେ ଏକ ଭିଡ଼ିଓ ଯାହା ସେୟାର କରିଥିଲେ, ସେଥିରେ ସେ କହିଛନ୍ତି ଯେ ମୁଁ ସୁଇସାଇଡ୍ କରିବା ପାଇଁ ଯାଉଛି, ମୃତ୍ୟୁ ଆଡ଼କୁ ଯାଉଛି। ଏବଂ ତାଙ୍କର ଏଇ ଭିଡ଼ିଓ ପରେ ପରେ ଯେ ପୋଲିସ ମଧ୍ୟ ତାର ତଦନ୍ତ କରୁଛି କାହିଁକି ସେ ମଲେ। ଭିଡ଼ିଓରେ ସେ ଏହା ମଧ୍ୟ କହୁଛନ୍ତି ଯେ ମୁଁ ମରିବା ପାଇଁ କୌଣସି ବ୍ୟକ୍ତି ଏଥିରେ କେହି ମଧ୍ୟ ଦାୟୀ ନୁହନ୍ତି ଏବଂ ତାଙ୍କ ପରିବାରର କାହାରିକୁ ସେ ଦାୟୀ କରିନାହାନ୍ତି। କିନ୍ତୁ ଯାହା ସୂଚନା ରହିଛି କି ତାଙ୍କ ସ୍ତ୍ରୀ ଓ ଶାଶୁଙ୍କ ପାଇଁ ମାନସିକ ଭାବରେ ଚାପରେ ଥିଲେ ବୋଲି ଯାହା ସେ ଭିଡ଼ିଓରୁ ଜଣାପଡ଼ୁଛି ଏବଂ ସେ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରିନାହାନ୍ତି। ତାଙ୍କ ସ୍ତ୍ରୀ କାଞ୍ଚନ ଶର୍ମା, ଯିଏକି ଟିକେ ରାଗି ଟାଇପ୍ର, ସର୍ଟ ଟେମ୍ପର ଟାଇପ୍ର, କିନ୍ତୁ ତାଙ୍କୁ ସେ ଏଥିରେ ଇନଭଲ୍ଭ କରୁନାହାନ୍ତି। ଏହା ସହିତ ସେ କହିଛନ୍ତି ଯେ ତାଙ୍କର ଚରିତ୍ର ମଧ୍ୟ ଟିକେ ଓଲଟା ଟାଇପ୍ର। ଏହି କାରଣ ପାଇଁ ତାଙ୍କ ଦୁଇ ଜଣ ମଧ୍ୟରେ ସମ୍ପର୍କ ଭଲ ନଥିଲା ଏବଂ ସବୁବେଳେ ଘରେ ଝଗଡ଼ା ମଧ୍ୟ ହେଉଥିଲା, ଯାହା ସେ ସନ୍ଦୀପ ନିଜ ଫେସବୁକ୍ ଭିଡ଼ିଓ ମାଧ୍ୟମରେ ନିଜ ପ୍ରଶଂସକମାନଙ୍କୁ, ଦର୍ଶକମାନଙ୍କୁ ଜଣାଇଛନ୍ତି। ଏବଂ ସେ ଏହା ମଧ୍ୟ କହିଛନ୍ତି, ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ସବୁବେଳେ ଆତ୍ମହତ୍ୟା କରିବା ପାଇଁ ଧମକ ମଧ୍ୟ ଦିଅନ୍ତି ଏବଂ କୁହନ୍ତି ଯେ ମୁଁ ଆତ୍ମହତ୍ୟା କରିବାକୁ ଯାଉଛି, ଏଥିପାଇଁ ତୁମେ ମଧ୍ୟ ଦାୟୀ ରହିବ, ଯାହା ତାଙ୍କ ପତ୍ନୀ ମଧ୍ୟ କୁହନ୍ତି। ଯାହାକି ସେ ଭିଡ଼ିଓ କରିବା ଜରିଆରେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ତାଙ୍କ ପତ୍ନୀଙ୍କ ବିଷୟରେ। ଏହା ମଧ୍ୟ ସେ କହୁଛନ୍ତି ଯେ ଘଟଣାକୁ ସେ ସମ୍ପୂର୍ଣ୍ଣ ବର୍ଣ୍ଣନା କରିଥିଲେ। ପାଖାପାଖି 10 ମିନିଟ୍ର ଏକ ଭିଡ଼ିଓ ଯାହା ସେ ଛାଡ଼ିଥିଲେ ନିଜ ଫେସବୁକରେ ଏବଂ ଭିଡ଼ିଓରେ ସେ ତାଙ୍କ ପତ୍ନୀଙ୍କ ବିଷୟରେ ମଧ୍ୟ କହୁଛନ୍ତି। ଏବଂ ସନ୍ଦୀପ ନାହରା ଏହା ମଧ୍ୟ କହୁଛନ୍ତି, ମୋତେ କିଛି ଫିଲ୍ମରେ ଆପଣମାନେ ଦେଖିପାରିବେ ଆଗକୁ, ଆଉ ଲାଇଭ୍ରେ ଆପଣ ମୋତେ ଦେଖିପାରିବେନି, କେବଳ ଫିଲ୍ମ ଜରିଆରେ ହିଁ ଆପଣ ମୋତେ ଦେଖିପାରିବେ ଏବଂ ଆଉ ମଧ୍ୟ ମୁଁ ସାମ୍ନାକୁ ଆସି ନପାରେ। ମୁଁ MS ଧୋନିରେ ଛୋଟୁ ଭାଇଆ ଭୂମିକାରେ ନଜର ଆସିଥିଲି। ଆଜି ଏ ଭିଡ଼ିଓ କରିବାର ଲକ୍ଷ୍ୟ ହେଉଛି ଜୀବନର ଅନେକ ପ୍ରୋବ୍ଲେମ୍ ଚାଲିଛି, ଯାହା ସେ ନିଜ ଜୀବନରେ ଯେକୌଣସି ପ୍ରୋବ୍ଲେମ୍ ଚାଲିଛି ଏବଂ ସେ ନିଜର ସ୍ପଷ୍ଟ ମଧ୍ୟ କରୁଛନ୍ତି। ଏଥିପାଇଁ ସେ ତାଙ୍କ ମସ୍ତିଷ୍କର ସନ୍ତୁଳନ ଠିକ୍ ମଧ୍ୟ ନାହିଁ। ପତ୍ନୀଙ୍କୁ ବହୁବାର ବୁଝାଇଛନ୍ତି ଏବଂ ବର୍ଷ ତମାମ ଯାହା ସେ କହୁଛନ୍ତି 365 ଦିନ ଝଗଡ଼ା କରିବା ଏବଂ ଆତ୍ମହତ୍ୟା କରିବାର ଧମକ ଦେବା ସହ ସେ ନିଜେ ମରିବା ପାଇଁ ମୋତେ ଫସାଇ ଦେବେ ବୋଲି ବି ମଧ୍ୟ କହୁଥିଲେ। ତାଙ୍କ ପତ୍ନୀ ମଧ୍ୟ ଯେତେବେଳେ ଝଗଡ଼ା ହୁଏ, ପତ୍ନୀ ମଧ୍ୟ କୁହନ୍ତି ଯେ ସିଏ ସୁଇସାଇଡ୍ କରିବେ ଏବଂ ଏଥିପାଇଁ ଦାୟୀ ମଧ୍ୟ ସେ ସନ୍ଦୀପକୁ ରଖିବେ, ଯାହା ପତ୍ନୀ କହୁଥିବା ସମୟରେ ଏବେ ସନ୍ଦୀପ ନିଜେ ଭିଡ଼ିଓକୁ ସ୍ପଷ୍ଟ କରିବା ସହ ନିଜେ ଆତ୍ମହତ୍ୟା କରିଛନ୍ତି, ଯାହାକି ଏକ ପାରିବାରିକ କଳହର ମଧ୍ୟ ସେ ବର୍ଣ୍ଣନା କରୁଛନ୍ତି ଭିଡ଼ିଓରେ। ଏହାର ଶେଷରେ ନାହରା ଏହା ମଧ୍ୟ କହିଛନ୍ତି, ମୋ ଫ୍ୟାମିଲି ହୁଅନ୍ତୁ କି ଏଥିରେ କୌଣସି ମାନଙ୍କର ହାତ ମଧ୍ୟ ନାହିଁ, ମୋ ମରିବା ପଛରେ କାହାରି ହାତ ନାହିଁ ଏବଂ ଫ୍ୟାମିଲିକୁ ହିଁ ବହୁତ ଘୃଣା ମଧ୍ୟ କରୁଛନ୍ତି। ଡାଡିଙ୍କୁ ବୁଲେଟ୍ ଦେବାକୁ ଚାହୁଁଛନ୍ତି, କାହାକୁ କ'ଣ ଦେବାକୁ ସେ ଚାହୁଁଛନ୍ତି ନିଜ ପରିବାର, ତାହା ମଧ୍ୟ ସେ ଭିଡ଼ିଓରେ ସ୍ପଷ୍ଟ କରିଛନ୍ତି ଯେ ସେ ତାଙ୍କ ଡାଡିଙ୍କୁ ଏକ ବୁଲେଟ୍ ଦେବାକୁ ଚାହୁଁଛନ୍ତି ଏବଂ ଚେନ୍ ଯାହା ଅଛି ସେ ତାଙ୍କ ମାଆଙ୍କୁ ଦେବାକୁ ଚାହୁଁଛନ୍ତି। ଏବଂ ଆଉ ମଧ୍ୟ କହିଛନ୍ତି, ତାଙ୍କୁ ତାର ଭୁଲ କେବେ ବି ଜଣା ପଡ଼ିନାହିଁ, ଯଦି ଆଗକୁ ସେ ବିବାହ କରେ ତେବେ ତାର ମୁଣ୍ଡକୁ କେହି ଠିକ୍ କରିଦେବେ। ଯେ ତାଙ୍କ ପତ୍ନୀ ଯେପରି ଭାବେ ସର୍ଟ ଟେମ୍ପର ଏବଂ ସବୁ କଥାରେ ରାଗି ଯାଆନ୍ତି, ବର୍ଷ ତମାମ ତାଙ୍କ ଘରେ ଝଗଡ଼ା ମଧ୍ୟ ହୁଏ, ସେ କହିଛନ୍ତି ଯେ ସେ ଆଗକୁ କାହାକୁ ବିବାହ କରିବେ ତାଙ୍କ ପରେ ତ ତାଙ୍କ ମୁଣ୍ଡ ମଧ୍ୟ ଠିକ୍ କରାଇବା ଦରକାର। ଏହା ସହ ସେ ଏହା ମଧ୍ୟ କହୁଛନ୍ତି, ଭିଡ଼ିଓ ସେୟାର କରିବା ପରେ ତାଙ୍କ ଫ୍ୟାନ୍ ମାନେ ମଧ୍ୟ ଦୁଃଖୀ ହୋଇଛନ୍ତି ତାଙ୍କର ଭିଡ଼ିଓକୁ ଦେଖିବା ପରେ, ଯାହାକି ପାଖାପାଖି 10 ମିନିଟ୍ର ଭିଡ଼ିଓ ଥିଲା। ଅନ୍ୟପଟେ ଅଭିନେତା ଟାଇଗର ଶ୍ରଫ ମଧ୍ୟ ଜନ୍କୁ ଖୁବ୍, ଟାଇଗର ଶ୍ରଫ ହୁଅନ୍ତୁ କି ଅନେକ ବଲିଉଡ ଅଭିନେତା ମଧ୍ୟ ତାଙ୍କର ଏ ଭିଡ଼ିଓକୁ ଦେଖୁଛନ୍ତି।
ଏବଂ ସମସ୍ତେ ମଧ୍ୟ ହତବାକ ହୋଇଛନ୍ତି, କାହିଁକି ସନ୍ଦୀପ ଏପରି ଏକ ପଦକ୍ଷେପ ନେଇଛନ୍ତି ଏବଂ କ'ଣ ଥାଇପାରେ ୟା ପଛରେ କାରଣ, ଯାହାକୁ ନେଇ ପୋଲିସ ବର୍ତ୍ତମାନ ତନାଘନା ଆରମ୍ଭ ରଖିଛି କି ସେ ନିଜ ଇଚ୍ଛାରେ ଯେଉଁ ଭିଡ଼ିଓଟି ବନେଇଛନ୍ତି, ଯେ ସେ ନିଜ ଇଚ୍ଛାରେ ସୁଇସାଇଡ୍ କରୁଛନ୍ତି କି ତାଙ୍କୁ କୌଣସି ମାନସିକ ଚାପ ଦିଆଯାଉଛି କି କ'ଣ, ଏନେଇ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି ଏବଂ ତଦନ୍ତ ମଧ୍ୟ ଚାଲିଛି। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବର ଉପରକୁ। ତେବେ ପରବର୍ତ୍ତୀ ଖବର ସିନେ ପ୍ରେମୀଙ୍କ ପାଇଁ ଏକ ଖୁସି ଖବର, ଯାହାକି ପୁଣି ଥରେ ଗୋଟିଏ ସେଟ୍ରେ ଦେଖିବାକୁ ପାଇବେ ଶାହରୁଖ ଏବଂ ସଲମାନଙ୍କୁ। କାହିଁକି ନା ଯେପରିକି ଫିଲ୍ମ ପଠାନର ସୁଟିଂ ଚାଲିଥିବା ବେଳେ ଶାହରୁଖ ଯେତେବେଳେ ତାର ମୁଖ୍ୟ କ୍ୟାରେକ୍ଟର ଥିବା ବେଳେ ବର୍ତ୍ତମାନ ସଲମାନ ମଧ୍ୟ ସେଥିରେ ସୁଟିଂ କରିବାକୁ ଯାଉଛନ୍ତି। ବିଗ୍ ବସ୍ ସୁଟିଂ, ବର୍ତ୍ତମାନ ବିଗ୍ ବସ୍ରେ ଯେହେତୁ ସିଜନ୍ ଚାଲିଛି 14, ସୁଟିଂରେ ବ୍ୟସ୍ତ ଥିବା ସଲମାନ ମଧ୍ୟ କହୁଛନ୍ତି ଯେ ବିଗ୍ ବସ୍ ସୁଟିଂ ପରେ ସେ ପଠାନ ଫିଲ୍ମ ପାଇଁ ସୁଟିଂ ଆରମ୍ଭ କରିବେ। ଏକଥା ନିଜେ ସଲମାନ ମଧ୍ୟ ଶୋରେ ସ୍ପଷ୍ଟ କରିଛନ୍ତି। ଫିଲ୍ମରେ ମୁଖ୍ୟ ଭୂମିକାରେ ଶାହରୁଖ ଖାନ ନଜର ଆସିବେ, ତାଙ୍କ ସହିତ ମଧ୍ୟ ସଲମାନ ମଧ୍ୟ ନଜର ଆସିବେ। ଫିଲ୍ମଟି ଯଦି ଦେଖିବା ତେବେ ୟଶରାଜ ଫିଲ୍ମସର ବ୍ୟାନରରେ ଫିଲ୍ମଟି ନିର୍ମାଣ ହେବାକୁ ଯାଉଛି ଏବଂ ୱାର୍ ଫିଲ୍ମର ଯିଏ ନିର୍ଦ୍ଦେଶକ ଅଛନ୍ତି ସିଦ୍ଧାର୍ଥ ଆନନ୍ଦ, ଏହି ଫିଲ୍ମରେ ନିର୍ଦ୍ଦେଶନା ଦେଇଛନ୍ତି। ସିଏ 2019ରେ ଯଦି ଦେଖିବା, ଲାଷ୍ଟ ଟାଇମ୍ ଶାହରୁଖଙ୍କୁ ଜିରୋ ଫିଲ୍ମରେ ଦେଖିଥିଲେ ତାଙ୍କ ଫ୍ୟାନ୍ସ ମାନେ। ପାଖାପାଖି 2ରୁ 3 ବର୍ଷ ହେଇଗଲାଣି ଯେ ଶାହରୁଖ କୌଣସି ମୁଭିରେ ଆସିନଥିଲେ, କିନ୍ତୁ ଯେତେବେଳେ ପଠାନ ମୁଭିରେ ଶାହରୁଖ ଆସିବା କଥା ଶୁଣିଲା ପରେ ତାଙ୍କ ଫ୍ୟାନ୍ସ ମାନେ ମଧ୍ୟ ନିହାତି ଭାବେ 3 ବର୍ଷ ପରେ ଶାହରୁଖଙ୍କୁ ଦେଖିବେ, ସେ ମଧ୍ୟ ଖୁସି ହେଇଯାଇଛନ୍ତି। ଏ ଫିଲ୍ମରେ ସଲମାନ ଖାନଙ୍କୁ ଏକ ଅତିଥି ଭାବେ ଦେଖିବାକୁ ମିଳିବ, ଯାହା ରିପୋର୍ଟ ମାନେ ଯାହା ସୂଚନା ରହିଛି କି ସଲମାନ ଖାନ ଫିଲ୍ମ ପଠାନରେ ମଧ୍ୟ କେମିଓ କରିବେ, କିନ୍ତୁ ତାଙ୍କ ଭୂମିକା ଟିକେ ଲମ୍ବା ରହିବ। ସଲମାନ ବିଗ୍ ବସ୍ର ସୁଟିଂ ବେଳେ ଯାହାକି ସ୍ପଷ୍ଟ କରି କହିଛନ୍ତି ଯେ ସଲମାନ ଏହା ମଧ୍ୟ କହୁଛନ୍ତି ଯେ ଜୀବନ ଚାଲୁଛି ଏବଂ ଶୋ ବି ଜାରି ରହିବ। ବିଗ୍ ବସ୍ ସରିବା ପରେ ଆମେ ପଠାନ ଏବଂ ତାପରେ ଟାଇଗର ଓ ତାପରେ କଭି ଇଦ୍ କଭି ଦିୱାଲି ଆଡ଼କୁ ମଧ୍ୟ ବଢ଼ିବା, କାହିଁକିନା ସଲମାନଙ୍କର ଯେପରି ଅପକମିଂ ମୁଭି ମଧ୍ୟ ରହିଛି ଯେ ଫାର୍ଷ୍ଟ ତ ସେ ପଠାନର ସୁଟିଂ କରିବେ ଏବଂ ତାପରେ ଟାଇଗର ଏବଂ ତାପରେ କଭି ଇଦ୍ କଭି ଦିୱାଲି ଯାହା ମୁଭି ରହିଛି ସଲମାନଙ୍କ ଅପକମିଂ ମୁଭି, ତାକୁ ମଧ୍ୟ ସେ ସୁଟିଂ କରିବେ, ଯାହା ସଲମାନ ନିଜେ ସ୍ପଷ୍ଟ କରୁଛନ୍ତି। ଏ ଅବସରରେ ସଲମାନ ମଧ୍ୟ କହିଛନ୍ତି ଯେ ଯେଉଁ ଅଛି ଆଗାମୀ ଯେଉଁ ଅଛି ବିଗ୍ ବସ୍ 15ର ସିଜନ୍ ମଧ୍ୟ, ଯାହାକି ସେ 8 ମାସ ପରେ ସୁଟିଂ କରିବେ, ଯେହେତୁ 14ର ସିଜନ୍ ଏବେ ସରିନାହିଁ, ଫାଇନାଲ ଚାଲିଛି ଏବଂ ବିଜେତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସିନି, ତେଣୁ ଆଗାମୀ ସିଜନ୍ ତାଙ୍କର 8 ମାସ ପରେ ସୁଟିଂ ହେବ। ତେଣୁ ସେ ବର୍ତ୍ତମାନ ମୁଭି ସୁଟିଂ କରିବାକୁ ଯାଉଛନ୍ତି। ପଠାନର ସୁଟିଂ ଗତ ବର୍ଷ ନଭେମ୍ବରରୁ ଆରମ୍ଭ ହେବ ଏବଂ ଟାଇଗର ଫ୍ରାଞ୍ଚାଇଜ୍ ଫିଲ୍ମର ସୁଟିଂ ମଧ୍ୟ ଆସନ୍ତା ମାସରେ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇ ରହିଛନ୍ତି ସଲମାନ। ଏହା ପୂର୍ବରୁ ସଲମାନ ଫିଲ୍ମକୁ ଏହା ପୂର୍ବରୁ ଯଦି ଦେଖିବା ଶାହରୁଖ ଏବଂ ସଲମାନଙ୍କ ଯୋଡ଼ି ବିଷୟରେ, ପୂର୍ବରୁ ମଧ୍ୟ ଏଇ ଦୁଇ ଜଣ ଅନେକ ଫିଲ୍ମ ମଧ୍ୟ କରିଛନ୍ତି, ଯେପରିକି ଫିଲ୍ମ କୁଛ କୁଛ ହୋତା ହେ, ହର ଦିଲ ଯୋ ପ୍ୟାର କରେଗା, ଫିର କରଣ ଅର୍ଜୁନ, ଏପରି ଅନେକ ମୁଭିରେ ଦୁଇ ଜଣଙ୍କୁ ଏକାଠି ମଧ୍ୟ ଦେଖିଛନ୍ତି ଦର୍ଶକ। ପୁଣି ଥରେ ପଠାନ ଫିଲ୍ମ ଜରିଆରେ ଏଇ ଦୁଇ ଜଣ ସାମ୍ନାକୁ ଆସିବାକୁ ଯାଉଛନ୍ତି। ପୂର୍ବରୁ ମଧ୍ୟ ଯେପରି ମୁଁ କହିଥିଲି ଯେ ମୁଭିରେ କେବଳ ଶାହରୁଖ ସଲମାନ ନୁହନ୍ତି, ଜନ୍ ଆବ୍ରାହମ ମଧ୍ୟ ଦେଖିବାକୁ ପାଇବେ ଏବଂ ଏଥିସହିତ ଦୀପିକା ପାଦୁକୋନ ମଧ୍ୟ ନଜର ଆସିବେ। ଶାହରୁଖ ଦୀପିକାଙ୍କୁ ପୁଣି ଥରେ ବି ଦର୍ଶକ ଦେଖିବାକୁ ପାଇବେ। ତେବେ ଫିଲ୍ମର ମୁଭି ସୁଟିଂ ତ ଏବେ କିଛି ଦିନ ପୂର୍ବରୁ ଯେପରି ଆସିଲା ଯେ ବୁର୍ଜ ଖଲିଫାରେ ସୁଟିଂ ଚାଲିଥିଲା, ଜନ୍ ସେତାରେ ଷ୍ଟଣ୍ଟ କରୁଥିଲେ, ଯାହା ଆଗରୁ ରହିଥିଲା ସୂଚନା। ବର୍ତ୍ତମାନ ସଲମାନ ମୁଭିରେ ସୁଟିଂ କରିବାକୁ ଯାଉଛନ୍ତି, ଯାହାକି ତାଙ୍କ ଫ୍ୟାନ୍ସ ମାନଙ୍କ ପାଇଁ ଏକ ବଡ଼ ଖବର ଏବଂ ପୁଣି ଥରେ ଶାହରୁଖ ଏବଂ ସଲମାନଙ୍କୁ ଦର୍ଶକ ଗୋଟିଏ ପରଦାରେ ଦେଖିବାକୁ ପାଇବେ। ଆଜିର ମୁଭି ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।